ଭାରତରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି, ଯେଉଁଠାକୁ ଅନେକ ଲୋକ ପୂଜାର୍ଚ୍ଚନା କରିବାକୁ ଯାଆନ୍ତି। ଏମିତିକି ଯେତେବେଳେ ଲୋକମାନେ ନୂଆ ଜିନିଷ ବା ନୂଆ ଗାଡ଼ି କିଣିଲେ ଠାକୁରଙ୍କ ପାଖରେ ପୂଜା କରିଥାନ୍ତି। କିନ୍ତୁ ମନ୍ଦିରରେ ଭଗବାନଙ୍କ ବଦଳରେ ଗାଡ଼ି ପୂଜା ପାଉଥିବାର କଥା ଆପଣ କେବେ ଶୁଣିଛନ୍ତି କି? ଏପରି କଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିନ୍ତ। କିନ୍ତୁ ରାଜସ୍ଥାନରେ ଏପରି ଏକ ମନ୍ଦିର ରହିଛି, ଯେଉଁଠାରେ ବୁଲେଟ ଗାଡ଼ି ପୂଜା ପାଉଛି। ଆଉ ଏହି ମନ୍ଦିରର ନାଁ ହେଉଛି ବୁଲେଟ ବାବା ମନ୍ଦିର। ରାଜସ୍ଥାନର ଯୋଧପୁରଠାରୁ 5 କିଲୋମିଟର ଦୂରରେ ଏହି ମନ୍ଦିର ରହିଥିବା ବେଳେ ଯୋଧପୁର ପାଲି ହାଇୱେ ନିକଟରେ ଥିବା ଚୋଟିଲ ନାମକ ଏକ ଗାଁରେ ଏହି ବୁଲେଟ ବାବା ଓମ୍ ବନା ପୂଜା ପାଉଛନ୍ତି। ତେବେ ଲୋକଙ୍କ କହିବା ଅନୁଯାୟୀ ପ୍ରାୟ 30 ବର୍ଷ ପୂର୍ବେ ଚୋଟିଲା ଗାଁରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଠାକୁର ଯୋଗ ସିଂ ରାଠୋରଙ୍କ ପୁଅ ଓମ୍ ସିଂ ରାଠୋରଙ୍କ ମୃତ୍ୟୁ ହୋଇଥିଲା ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଓମ୍ଙ୍କ ବୁଲେଟକୁ ଜବତ କରିଥିଲା ଓ ପରେ ବୁଲେଟଟିକୁ ପୋଲିସ ଥାନାରେ ଆଣି ରଖିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ରାତିରେ ହଠାତ୍ ବାଇକଟି ଥାନାରୁ ଗାୟବ ହୋଇଯାଇଥିଲା ଓ ପୋଲିସ ବହୁତ ଖୋଜିବା ପରେ ଘଟଣାସ୍ଥଳରେ ବାଇକଟି ପଡ଼ିଥିବା ଦେଖିବାକୁ ପାଇଥିଲା। କେବଳ ଥରେ କି ଦୁଇଥର ନୁହେଁ, ପ୍ରତିଦିନ ରାତିରେ ଏହି ଘଟଣା ବାରମ୍ବାର ଘଟିବାରୁ ପୋଲିସ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଶେଷରେ ପୋଲିସ ବାଇକକୁ ପରିବାର ସଦସ୍ୟଙ୍କୁ ଫେରାଇ ଦେଇଥିଲା ଓ ପରେ ଓମ୍ଙ୍କ ମୃତ୍ୟୁସ୍ଥଳୀରେ ଓମ୍ଙ୍କ ବାପା ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ, ଯାହା ବୁଲେଟ ବାବା ମନ୍ଦିର ଭାବରେ ବେଶ ପରିଚିତ ଏବଂ ଏଠାକୁ ଅନେକ ଲୋକ ଆସି ପୂଜାର୍ଚ୍ଚନା ମଧ୍ୟ କରିଥାନ୍ତି। ଏହା ସହ ଏଠାକାର ଲୋକମାନଙ୍କର ବିଶ୍ୱାସ ରହିଛି କି ଓମ୍ ବନାଙ୍କର ଆତ୍ମା ସେହି ମନ୍ଦିରରେ ରହୁଛି ଆଉ ଓମ୍ ବାନା ବା ବୁଲେଟ ବାବା ସେମାନଙ୍କୁ ସବୁ ଦୁର୍ଘଟଣାରୁ ରକ୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।